ଆଜି ହେଉଛି ଭାରତ ବନ୍ଦ। ଏହି ବନ୍ଦ ଡାକରା ଦେଇଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା। ତେବେ ସାରା ଭାରତରେ ଏହି ବନ୍ଦକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପାଳନ କରୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବାରିପଦାରେ ମଧ୍ୟ ଏହି ବନ୍ଦ ପାଳନ ହେଉଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ CAA, NRC ଓ NRP ଆଇନକୁ ଆଖି ଆଗରେ ରଖି ଏହି ପ୍ରତିବାଦରେ 5 ଦଫା ଦାବିକୁ ନେଇ ଏହି ବନ୍ଦ ପାଳନ କରିଛି ବହୁଜନ କ୍ରାନ୍ତି ମୋର୍ଚ୍ଚା ମୟୁରଭଞ୍ଜ ଶାଖା। ଏହି ବନ୍ଦର ପ୍ରଭାବ ସକାଳ 6 ଘଟିକାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ସରସ୍ୱତୀ ପୂଜାକୁ ଆଖି ଆଗରେ ରଖି ଆନ୍ଦୋଳନର 5 ଘଣ୍ଟା ପରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଆନ୍ଦୋଳନକାରୀଙ୍କ ଗିରଫଦାରୀ ପରେ ଅବସ୍ଥାରେ ସ୍ୱାଭାବିକତା ଆସିବା ସହିତ ବାରିପଦା ସହରର ଦୋକାନ ବଜାର ରାସ୍ତା ଖୋଲିବାର ଦେଖିବାକୁ ମିଳିଛି। ଅନ୍ୟପଟରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତା।
ଆମର ଦାବି ରହିଛି କି ଯେଉଁଟା ବର୍ତ୍ତମାନ NRC, CAA, NPR ଯେଉଁଟା ସରକାର ଲାଗୁ କରିଛନ୍ତି କି ସେଟା ଡକୁମେଣ୍ଟକୁ ଆଧାର କରିକି ବେସ୍ କରିକି ଯେଉଁଟା ଲାଗୁ କରାଯାଇଛି, ତାକୁ ଆମେ ଘୋର ବିରୋଧ କରୁଛି। ଆଉ ଆମେ ଚାହୁଁଛୁ ଯଦି ଡକୁମେଣ୍ଟକୁ ଆଧାର କରିକି ସରକାର ସେ ଦାବି କରୁଛନ୍ତି କି କେଉଁମାନେ ଦେଶର ମୂଳ ନିବାସୀ ଆଉ ବିଦେଶୀ ସେ ପ୍ରୁଭ୍ କରିବା ପାଇଁ ଚାହୁଁଛି, ତାକୁ ଆମେ ବିରୋଧ କରୁଛେ। ଆଉ ଆମେ ଦାବି କରୁଛୁ କି ସ୍ପେଶାଲି DNA ଆଧାରରେ ଚେକ୍ କରାଯାଉ କି ଦେଶର କେଉଁମାନେ ମୂଳ ନିବାସୀ ଆଉ କେଉଁମାନେ ବିଦେଶୀ, ତାକୁ ଜଣାଇବା ପାଇଁ ସରକାରକୁ ଆମେ ବିରୋଧ କରୁଛେ ଆଜି। ଆଉ ଦୁସରା କଥା ହେଉଛି କି ବର୍ତ୍ତମାନ ଦେଶର ଯେଉଁ ବେକାରୀ ସମସ୍ୟା, କୃଷକର ଆତ୍ମହତ୍ୟା, ନାରୀ ନିର୍ଯାତନା, ଏସବୁର ଯେଉଁ ମେନ୍ ଯେଉଁଟା ଆଜେଣ୍ଡା ରହିଛି ତାକୁ ଡାଇଭର୍ଟ କରିକି ସରକାର NRC ଆଉ CAA ଆଉ NPRକୁ ଲାଗୁ କରିଛନ୍ତି, ସେଟା ବି ଅସାମ୍ବିଧାନିକ ଭାବରେ, ତାକୁ ଆମେ ବିରୋଧ କରୁଛେ ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ। ଅସୁବିଧା ଦେଖନ୍ତୁ, ଯଦି ଡକୁମେଣ୍ଟକୁ ବେସ୍ କରିକି ଯଦି କରାଯାଏ କି କେଉଁମାନେ ଦେଶର ମୂଳ ନିବାସୀ, କେଉଁମାନେ ବିଦେଶୀ, ତାହେଲେ ଆପଣ ଦେଖନ୍ତୁ ବର୍ତ୍ତମାନ 90% ଲୋକଙ୍କର ମୟୂରଭଞ୍ଜର କଥା କହୁଛି, ଡକୁମେଣ୍ଟ ସେମାନେ ଦେଖାଇ ପାରିବେନି କି ସେମାନେ ଏଠିକାର ମୂଳ ନିବାସୀ ବୋଲି। କାହିଁକି ତାଙ୍କ ପାଖରେ ତାଙ୍କ ସହିତ ଏଜୁକେସନ୍ ହିଁ ନାହିଁ। ସେମାନେ 1971 ବିଫୋର ଡକୁମେଣ୍ଟ ତାଙ୍କ ପାଖରେ ଦେଖାଇ ପାରିବେନି। ଆମ ପାଖରେ ପଢ଼ା ଲେଖା ସେତିକି ବି ନାହିଁ। ଆଙ୍ଗୁଳି ଛାପ ଲୋକ ସେମାନେ ଡକୁମେଣ୍ଟ କେଉଁଠି ଆଣିକି ଦେଖେଇବେ? କାହାର ଡକୁମେଣ୍ଟ ଭୁଲ ଅଛି, ଆଧାର କାର୍ଡ଼ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ପାନ୍ କାର୍ଡ଼ ଭୁଲ ଅଛି, ତାହେଲେ ଯଦି ଡକୁମେଣ୍ଟରେ ସେମାନେ ବାଦ ପଡ଼ିଯାଆନ୍ତି, ସେମାନଙ୍କୁ ଡିଟେନସନ୍ କ୍ୟାମ୍ପକୁ ଯେଉଁଟା ନିଆଯାଉଛି, ସେଇଟା ଟୋଟାଲି ଆମେ ବିରୋଧ କରୁଛେ। ସେମିତି କରାନଯାଉ। ଯଦି ସେମାନେ କହୁଛନ୍ତି କି ଡକୁମେଣ୍ଟକୁ ଆଧାର କରିକି ଦେଶର କେଉଁମାନେ ବିଦେଶୀ, କେଉଁମାନେ ମୂଳ ନିବାସୀ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ DNA ବେସରେ କରାଯାଉ। ଆମେ ସେଟା କହୁଛେ, ଯଦି DNA ବେସରେ କରାଯିବ, ଅବଭିୟସଲି ଜଣାପଡ଼ିବ। ବୈଜ୍ଞାନିକ ପଦ୍ଧତିରେ ସେଟା କରାଯିବା ଦରକାର, ତାହେଲେ ଯାଇକି ଜଣାପଡ଼ିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।